ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଡିଲାଇଟ୍ ଓଡ଼ିଆ ଅମୃତାରେ ଭିଡ଼ିଓ ନେଇକି ଆସୁଛି। ମୁଁ ହେଉଛି ଅମୃତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଡିଲାଇଟ୍ ଅମୃତା। ଆଉ ବନ୍ଧୁଗଣ, ସମାଜରେ ତିନି ସ୍ତରର ଲୋକମାନେ ଥାଆନ୍ତି, ଗୋଟେ ପୁରୁଷ, ଗୋଟେ ମହିଳା, ଆଉ ଏଇ ଦୁଇ ଜଣଙ୍କ ମଧ୍ୟରେ କିନ୍ନରମାନେ ରହିଥାନ୍ତି। ଆପଣ କ'ଣ ଜାଣିଛନ୍ତି, କିନ୍ନରମାନେ ଯେତେବେଳେ ମରିଯାଆନ୍ତି ବା ମୃତ୍ୟୁବରଣ, କୌଣସି କିନ୍ନରଙ୍କ ଯଦି ମୃତ୍ୟୁବରଣ ହୋଇଯାଏ, ତାଙ୍କର ଶବ ରାତିରେ ହିଁ ପୋଡ଼ାଯାଏ କାହିଁକି? ଆ ପଛର କାହାଣୀ କ'ଣ? କ'ଣ ପାଇଁ ଗୋଟେ କିନ୍ନର ମରିବା ପରେ ତାର ଶବକୁ ରାତିରେ ହିଁ, ଯଦି ବି ସେ ଦିନରେ ବି ମରିଥାଏ, ତାକୁ ରାତିରେ ହିଁ କାହିଁକି ପୋଡ଼ାଯାଏ? ଏହା ଏକ ଅନ୍ଧବିଶ୍ୱାସ, କିନ୍ତୁ ସତ। କିନ୍ନରମାନଙ୍କର କହିବା ଅନୁସାରେ ଯଦି ଗୋଟିଏ କିନ୍ନର ଶବଯାତ୍ରା, ଅନ୍ତିମ ସଂସ୍କାରରେ ଯଦି ଅନ୍ୟ କୌଣସି ସାଧାରଣ ବର୍ଗର ଲୋକମାନେ ତାକୁ ଦେଖି ନେଉଛନ୍ତି, ତେବେ ଆର ଜନ୍ମରେ ସେମାନେ କିନ୍ନର ହୋଇ ଜନ୍ମ ନିଅନ୍ତି। ନମ୍ବର 2 ଫ୍ୟାକ୍ଟ, ଯେତେବେଳେ ଗୋଟେ କିନ୍ନର ମୃତ୍ୟୁବରଣ କରେ ତ ସେଇ ସାଥୀଗଣ ବା ଅନ୍ୟ କିନ୍ନରମାନେ ତାକୁ ଚପଲ ଏବଂ ଜୋତା ମଧ୍ୟ ଫୋପାଡ଼ିଥାନ୍ତି, ଖୁସିରେ, ଦୁଃଖରେ ନୁହେଁ, ଖୁସିରେ। କାହିଁକି ନା ଏ ମର୍ମାହତ ସମାଜରୁ ନିଜକୁ ଉଦ୍ଧାର କରିଥିବାରୁ। ଯଦି ବନ୍ଧୁଗଣ କଥାଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେତେ ଏକୁ ଭାଇରାଲ୍ କରନ୍ତୁ କି ଆପଣ ଯଦି ପ୍ରଥମେ ବଡ଼ା ଜାଣିବାର ଅଛି ଏ ଭିଡ଼ିଓ କି କିନ୍ନରମାନଙ୍କର ଅନ୍ତିମ ସଂସ୍କାର ରାତିରେ କାହିଁକି ହେଇଥାଏ, ଭାଇରାଲ୍ କରନ୍ତୁ। ଏବଂ ନେକ୍ସଟ ଭିଡ଼ିଓକୁ ଦେଖିବା। ନ୍ୟୁ ନ୍ୟୁ ଫ୍ୟାକ୍ଟ ଜାଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ କିପ୍ ୱାଚିଂ କରନ୍ତୁ, delight Odia Amrita. Thank you, nice day.